ହରି ଓମ୍। ବେଦ ଚାରି ଭାଗରେ ବିଭକ୍ତ: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ରୋଗ ସମ୍ବନ୍ଧୀୟ ଏବଂ ତାର ନିରାକରଣ ଅଥର୍ବ ବେଦରେ ବର୍ଣ୍ଣନା କରାଯାଇଛନ୍ତି। ଆମର ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଲାଣି ମୁଖରେ ବ୍ରଣ ବାହାରିବା ଏବଂ ଆଖି ତଳ କଳା ପଡ଼ିବା, ଚୁଟି ଝଡ଼ିବା। ଏସବୁର ଅବ୍ୟର୍ଥ ଔଷଧ ହେଉଛି ରାତିରେ ଆମ୍ଭେମାନେ ଶୀଘ୍ର ଶୟନ କରିବା ଏବଂ ଶୀଘ୍ର ପ୍ରାତଃକାଳରୁ ଉଠିବା ପାଇଁ ଚେଷ୍ଟା କରିବା। ରାତିରେ ମୋବାଇଲର ବ୍ୟବହାର ନ କରି ଶୀଘ୍ର ଶୋଇକି ତା ପରଦିନ ଭୋରୁ ଉଠିଲେ ଆମର ମୁଖମଣ୍ଡଳରୁ ତେଜ ବାହାରିବ ଏବଂ ମୁଖମଣ୍ଡଳରେ ବ୍ରଣ, ଚୁଟି ଝଡ଼ିବା ଏବଂ ଆଖି ତଳ କଳା ପଡ଼ିବାରୁ ମୁକ୍ତି ପାଇବା। କୌଣସି ମେଡ଼ିସିନ ଦରକାର ନାହିଁ, କେବଳ ପ୍ରତିଦିନ ସକାଳୁ ଭୋରୁ ଉଠିବାକୁ ଚେଷ୍ଟା କରିବା ଏବଂ ବେଗି ଶୋଇବାକୁ ଯିବା। ଏତିକି ହେଉଛି ମାନିଲେ ଆମର ଜୀବନ ସାଫଲ୍ୟମଣ୍ଡିତ ହେବ। ଜୟ ଜଗନ୍ନାଥ।